ଦର୍ଶକ ବନ୍ଧୁ, ସମଗ୍ର ଭାରତବର୍ଷରେ ଅନେକ ଶୈବପୀଠ ରହିଛି। ଆପଣମାନେ ଅଧିକାଂଶ ଶୈବପୀଠ ସମ୍ପର୍କରେ ଜାଣିଥିବେ, କିନ୍ତୁ ଆଜିର ଆମର ପ୍ରସଙ୍ଗରେ ଏମିତି କିଛି ରହସ୍ୟମୟ ମହାଦେବଙ୍କର ଆସ୍ଥାନ ରହିଛି, ଯାହା ସମ୍ପର୍କରେ ହୁଏତ ଆପଣମାନେ କମ୍ ଜାଣିଥିବେ। ଆଜି ଭଗବାନ ମହାଦେବଙ୍କର, ଭୋଲେ ଶଙ୍କରଙ୍କର ୫ଟି ଶୈବପୀଠ ସମ୍ପର୍କରେ ଆମେ ବର୍ଣ୍ଣନା କରିବୁ, ଯାହା ଆପଣଙ୍କୁ ଏକ ଅଲୌକିକ ଏବଂ ଆଧ୍ୟାତ୍ମିକ ବଳୟ ଭିତରକୁ ଟାଣି ନେବ। ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ମାତ୍ରାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମ ଅଲୌକିକ ଶୈବପୀଠ ସ୍ତମ୍ଭେଶ୍ୱର ମହାଦେବଙ୍କ ମନ୍ଦିର। ମହାଶିବ ପୁରାଣର ରୁଦ୍ର ସଂହିତାରୁ ଏହି ମନ୍ଦିରର ବର୍ଣ୍ଣନା ମିଳିଥାଏ। ଆରବ ସାଗର କୂଳରେ ଗୁଜରାଟର ବଦୋଦରା ଠାରୁ କିଛି ଦୂରରେ ଥିବା ଜମ୍ବୁସର ତହସିଲର କାବି କମ୍ବୋଇ ଗ୍ରାମରେ ଏହି ମନ୍ଦିର ଅବସ୍ଥିତ। ସବୁଠାରୁ ଚମତ୍କୃତ ଏବଂ ରହସ୍ୟାତ୍ମକ ଘଟଣା ଏହି ମନ୍ଦିରର ହେଉଛି, ଏହି ମନ୍ଦିରରେ ଥିବା ଶିବଲିଙ୍ଗ ଦିନକୁ ଦୁଇଥର ଗାୟବ ହୋଇଯାଇଥାଏ ବା ଭକ୍ତମାନଙ୍କ ନଜରକୁ ଆସିନଥାଏ। ଏହି ମନ୍ଦିରରେ ଥିବା ଶିବଲିଙ୍ଗର ଉଚ୍ଚତା 4 ଫୁଟ ଏବଂ ଯାହାର ଚଉଡ଼ା 2 ଫୁଟ ବୋଲି ଆକଳନ କରାଯାଇଛି। ଆରବ ସାଗର କୂଳରେ ଥିବା ଦୃଷ୍ଟିରୁ ଜୁଆର ଭଟ୍ଟା ପାଇଁ ଏଭଳି ଘଟିଥିବାର ଅନୁମାନ କରାଯାଉଥାଏ। ଏଠାରେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଏକ ସ୍ୱତନ୍ତ୍ର ପର୍ଚ୍ଚି ଦିଆଯାଏ, ଯେଉଁଥିରେ ଶିବଲିଙ୍ଗକୁ କେତେବେଳେ ସେମାନେ ଦର୍ଶନ କରିପାରିବେ ତାହାର ସୂଚନା ଥାଏ। ଏହାର ଆଉ ଏକ ପୌରାଣିକ ମାନ୍ୟତା ମଧ୍ୟ ରହିଛି। ତାରକାସୁର ନାମକ ରାକ୍ଷସ ଭଗବାନ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ତପସ୍ୟା କଲା। ତାହାର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାରି ସାମ୍ନାରେ ବିରାଜମାନ କଲେ ମହାଦେବ ଏବଂ ବର ଦେବାକୁ ଚାହିଁଲେ। ତାରକାସୁର କହିଲା କି ଆପଣଙ୍କ ପୁତ୍ର ହିଁ ମୋତେ କେବଳ ବଦ୍ଧ କରିପାରିବ। ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ ମହାଦେବ। ଏହାପରେ ପରେ ତାରକାସୁର ସମଗ୍ର ପୃଥିବୀକୁ, ପାତାଳ ଲୋକକୁ, ସ୍ୱର୍ଗ ଲୋକକୁ ଆତଙ୍କିତ କରିବାରେ ଲାଗିଲା। ଯେତେବେଳେ ଏହା ଦେବତାମାନଙ୍କ ସାମର୍ଥ୍ୟ ବାହାରକୁ ଚାଲିଗଲା, ସେମାନେ ଶିବଙ୍କ ଶରଣାପନ୍ନ ହେଲେ ଏବଂ ସବୁ ଜାଣିଲା ପରେ ମହାଦେବଙ୍କ ଶକ୍ତିରୁ ଜନ୍ମ ନେଲେ କାର୍ତ୍ତିକେୟ ଏବଂ କାର୍ତ୍ତିକେୟ ଜନ୍ମରୁ 6 ଦିନ ଭିତରେ ତାରକାସୁରକୁ ବଦ୍ଧ କରିଥିଲେ। କିନ୍ତୁ ପରେ ଯେତେବେଳେ ଜାଣିଲେ କି ତାରକାସୁର ମଧ୍ୟ ଶୈବଭକ୍ତ, ଏଥିରେ ତାଙ୍କ ମନ ବିଷାଦ ହୋଇଗଲା। ଏକଥା ଜାଣି ସ୍ୱୟଂ ବିଷ୍ଣୁ କାର୍ତ୍ତିକଙ୍କୁ ଉପଦେଶ ଦେଲେ, ଏଠାରେ ଏକ ଶିବଲିଙ୍ଗର ସ୍ଥାପନା କରାଯାଉ ଏବଂ ବିଷ୍ଣୁଙ୍କ କଥା ମାନି ଏକ ଶିବଲିଙ୍ଗ ସ୍ଥାପନା କଲେ କାର୍ତ୍ତିକେୟ ଏବଂ ଏହି ବିଶ୍ୱନନ୍ଦନ ସ୍ତମ୍ଭ ହିଁ ପରବର୍ତ୍ତୀ ଅଧ୍ୟାୟରେ ସ୍ତମ୍ଭେଶ୍ୱର ମହାଦେବ ନାମରେ ନାମିତ। ନିଷ୍କଳଙ୍କ ମହାଦେବ ଗୁଜରାଟର ଭାବନଗର ଠାରୁ ପ୍ରାୟ 3 କିଲୋମିଟର ତଟଦେଶରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରର ଚମତ୍କାରିତା ହେଉଛି, ଏହା ସର୍ବଦା ପାଣି ଭିତରେ ରହିଥାଏ ଏବଂ ଜୁଆର ଭଟ୍ଟା ପାଇଁ କେତେବେଳେ ଏହା ଭକ୍ତଙ୍କୁ ଦର୍ଶନ ଦିଏ ତ କେତେବେଳେ ପାଣି ଭିତରେ ରହିଥାଏ। ଚାଲି ଚାଲି ଏପର୍ଯ୍ୟନ୍ତ ଯାଇ ଭକ୍ତମାନେ ଏହି ଶିବଲିଙ୍ଗର ଦର୍ଶନ କରିଥାନ୍ତି। ଏହା ପଛରେ ଯେଉଁ ପୌରାଣିକ ମାନ୍ୟତା ରହିଛି, ତାହା ହେଉଛି ମହାଭାରତ କାଳରେ କୁରୁକ୍ଷେତ୍ରରେ ଯୁଦ୍ଧ ସମାପନ ହେବା ପରେ ପାଣ୍ଡବମାନଙ୍କର ପଶ୍ଚାତାପ ଆସିଲା କି ସେମାନେ ନିଜର ବନ୍ଧୁ, ଗୋତ୍ର, ଭାଇ, ଆତ୍ମୀୟ ସ୍ୱଜନଙ୍କ ହତ୍ୟା କରିଛନ୍ତି। ତେଣୁ ଏହି ପାପରୁ କେମିତି ମୁକ୍ତି ହେବେ, ଏ ନେଇ ଚିନ୍ତା ଘାରିଥିଲା ପାଣ୍ଡବଙ୍କୁ। ଏହି ସମସ୍ୟା ନେଇ ସମସ୍ତେ ପହଞ୍ଚିଲେ ଶ୍ରୀକୃଷ୍ଣଙ୍କ ପାଖରେ। ଶ୍ରୀକୃଷ୍ଣ ତାଙ୍କୁ ଏକ କଳା ଧ୍ୱଜ ଏବଂ ଏକ କଳା ଗାଈ ପ୍ରଦାନ କରିଥିଲେ ଏବଂ ଧ୍ୱଜ ଧରି କଳା ଗାଈକୁ ଅନୁସରଣ କରିବା ପାଇଁ କହିଲେ ଏବଂ କହିଥିଲେ, ଯେଉଁଠାରେ ଏହି କଳା ଗାଈ ଏବଂ ଧ୍ୱଜ ଧଳା ରୂପରେ ପରିବର୍ତ୍ତନ ହେବ ବା ଧଳା ରଙ୍ଗର ହୋଇଯିବ, ସେହି ସ୍ଥାନରୁ ହିଁ ତୁମର ପାପ ତୁମକୁ ଛାଡ଼ି ଚାଲିଗଲା ବୋଲି ତୁମେ ଜାଣିବ। ଗାଈ ପଛରେ ପଛରେ ପାଣ୍ଡବମାନେ ଅନେକ ସ୍ଥାନ ବୁଲିଲେ। ଶେଷରେ ଏହି ସ୍ଥାନରେ ଗାଈ ଏବଂ ପତାକା ଆସି ଅଟକିଗଲା ଏବଂ କଳାରୁ ଧଳା ରଙ୍ଗରେ ପରିଣତ ହୋଇଗଲା ଏବଂ ପାଣ୍ଡବମାନେ ଏଠାରେ ମିଳିତ ଭାବରେ ଶିବଙ୍କର ପୂଜାର୍ଚ୍ଚନା କରି ୫ଟି ଶିବଲିଙ୍ଗ ମଧ୍ୟ ସ୍ଥାପନ କରିଥିଲେ ଏବଂ ଏଠାରେ ଏକ ଛୋଟକାଟିଆ ବନ୍ଧ ମଧ୍ୟ ଦେଖାଯାଏ, ଯାହାକୁ ପାଣ୍ଡବ ବନ୍ଧ ବୋଲି ମଧ୍ୟ କୁହାଯାଇଥାଏ। ଏଠାରେ ଭାଦ୍ରବ ମାସରେ ବଡ଼ ଜାକଜମକରେ ଭାଦ୍ରବ ମେଳା ଅନୁଷ୍ଠିତ ହେବା ବେଳେ ପ୍ରତ୍ୟେକ ଅମାବାସ୍ୟାରେ ଏଠାରେ ବ୍ୟାପକ ଭିଡ଼ ଲାଗି ରହିଥାଏ। ଅଚଳେଶ୍ୱର ମହାଦେବ ରାଜସ୍ଥାନର ଧୌଳପୁର ପାଖାପାଖି ଏହି ମହାଦେବ ମନ୍ଦିର ଅବସ୍ଥିତ। କୁହାଯାଉ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ମଧ୍ୟବର୍ତ୍ତୀ ଅଞ୍ଚଳରେ ବା ସୀମାବର୍ତ୍ତୀ ଅଞ୍ଚଳରେ ଏହି ମନ୍ଦିର ସ୍ଥାପନ ହୋଇଛି। ଏହି ମନ୍ଦିରର ଚମତ୍କାରିତା ହେଲା, ଦିନକୁ 3 ଥର ଏହି ମନ୍ଦିରରେ ଥିବା ଶିବଲିଙ୍ଗର ରଙ୍ଗ ବଦଳିଥାଏ। ସକାଳୁ ଶିବଲିଙ୍ଗର ରଙ୍ଗ ଲାଲ ହେଉଥିବା ବେଳେ ଦୁଇ ପହର ବେଳକୁ ଏହା କୈଶର ରଙ୍ଗର ହୋଇଥାଏ ଏବଂ ସନ୍ଧ୍ୟା ସମୟରେ ଶ୍ୟାମଳ ବର୍ଣ୍ଣ ଧାରଣ କରିଥାଏ। ଏହା ଅତ୍ୟନ୍ତ ପ୍ରାଚୀନ ମନ୍ଦିର। କୁହାଯାଏ, ଯେତେବେଳେ ଏହା ପ୍ରାଚୀନ ସ୍ତରରେ ଥିଲା, ସେତେବେଳେ ଏହା ଡାକୁମାନଙ୍କର ମଧ୍ୟ ଏକ ପୂଜାସ୍ଥଳୀ ରୂପରେ ପୂଜା ପାଉଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ମହାଦେବଙ୍କ ସମ୍ପର୍କରେ ଯେତେବେଳେ ଏହି ଅଲୌକିକ ବାର୍ତ୍ତା ଚାରିଆଡ଼େ ପ୍ରଚାରିତ ହେଲା, ଲଗାତାର ଏଠାରେ ଭକ୍ତମାନଙ୍କର ସମାଗମ ହେବା ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ଏଠାରେ ଡାକୁଙ୍କର ଦୌରାତ୍ମ୍ୟ କମି ଏବେ ଭକ୍ତମାନଙ୍କ ଗହଣରେ ପୂଜା ପାଉଛନ୍ତି ଅଚଳେଶ୍ୱର ମହାଦେବ। ଆହୁରି ମଧ୍ୟ ଅଲୌକିକତା ରହିଛି ଏହି ମନ୍ଦିରର, କାରଣ ଏହି ମନ୍ଦିରର ଶିବଲିଙ୍ଗ କେତେ ଗଭୀରତାରୁ ଉପରକୁ ଆସିଛି ତାହା ଆଜି ପର୍ଯ୍ୟନ୍ତ କେହି ବି ମାପି ପାରିନାହାନ୍ତି ବା ଜାଣିନାହାନ୍ତି। ଅନେକବାର ଏଠାରେ ଚେଷ୍ଟା କରାଯାଇଥିଲା ଏବଂ ଶିବଲିଙ୍ଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଖନନ ମଧ୍ୟ କରାଯାଇଥିଲା, କିନ୍ତୁ ଯେତେ ଖନନ କରାଗଲେ ବି ସେତିକି ଲମ୍ବା ଏହି ଶିବଲିଙ୍ଗ ଜଣାପଡ଼ିଲା। ଅର୍ଥାତ୍ କେତେ ଗଭୀରତାରେ ଏହି ଶିବଲିଙ୍ଗର ଶେଷ ପାର୍ଶ୍ୱ ରହିଛି ତାହା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଲକ୍ଷ୍ମେଶ୍ୱର ମହାଦେବ ମନ୍ଦିର ଛତିଶଗଡ଼ର ଖାରଦ ଅଞ୍ଚଳରେ ଏହି ମନ୍ଦିର ଅବସ୍ଥାପିତ। ଏହି ମନ୍ଦିରର ପୌରାଣିକ ମାନ୍ୟତାକୁ ଦେଖିଲେ ଜଣାପଡ଼େ କି ରାମାୟଣ କାଳରେ ଏହି ମନ୍ଦିର ସ୍ଥାପିତ ହୋଇଥିଲା। ଅର୍ଥାତ୍ ରାମଙ୍କ ଉପଦେଶ କ୍ରମେ ଲକ୍ଷ୍ମଣ ଏହି ମନ୍ଦିର ନିର୍ମାଣ କରିଥିଲେ ଏବଂ ଯେତେବେଳେ ଖର ଏବଂ ଦୂଷଣଙ୍କୁ ରାମ ମୃତ୍ୟୁଦଣ୍ଡ ଦେଇଥିଲେ, ଏହା ପରେ ପରେ ଲକ୍ଷ୍ମଣ ଏଠିରେ ଏକ ଶିବଲିଙ୍ଗର ସ୍ଥାପନା ମଧ୍ୟ କରିଥିଲେ। ଲକ୍ଷ୍ମେଶ୍ୱର ମନ୍ଦିରର ସବୁଠାରୁ ବୈଚିତ୍ରତା ହେଲା, ଏହା ଏକ ସ୍ୱୟମ୍ଭୂ ଶିବଲିଙ୍ଗ ହୋଇଥିବା ବେଳେ ଯେଉଁଠାରେ 1 ଲକ୍ଷ ଛିଦ୍ର ରହିଛି। 1 ଲକ୍ଷ ଛିଦ୍ର ଥିବା ଶିବଲିଙ୍ଗ ଯୋଗୁଁ ଏହାକୁ ଲକ୍ଷ୍ମେଶ୍ୱର ମନ୍ଦିର ବୋଲି କୁହାଯାଏ। ଏହି 1 ଲକ୍ଷ ଛିଦ୍ର ମଧ୍ୟରୁ ଏମିତି ଏକ ଛିଦ୍ର ରହିଛି ଯାହା ପାତାଳ ଗଙ୍ଗା ବୋଲି କୁହାଯାଏ। ଏଥିରେ ଯେତକ ମଧ୍ୟ ଜଳ ଢଳାଯାଏ, ସବୁଯାକ ଏହା ଶୋଷି ନେଇଥାଏ। ଆଉ ଏକ ଛିଦ୍ର ମଧ୍ୟ ରହିଛି ଯାହା ପାତାଳ ଗଙ୍ଗା କୁଣ୍ଡ ବୋଲି କୁହାଯାଏ। ଏଥିରେ ଜଳ ଢାଳିଲା ପରେ ମନ୍ଦିରର ଅପର ପାର୍ଶ୍ୱରେ ଥିବା ଏକ କୁଣ୍ଡକୁ ଏହି ଜଳ ଚାଲିଯାଏ। ଆଜି ପର୍ଯ୍ୟନ୍ତ ଏହି କୁଣ୍ଡ ଶୁଖି ନାହିଁ। ଏହି ଶିବଲିଙ୍ଗଟି ପ୍ରାୟ 30 ଫୁଟ ହୋଇଥିବା ବେଳେ ଏହା ସ୍ୱୟମ୍ଭୁ ଶିବଲିଙ୍ଗ ରୂପରେ ପ୍ରତିଷ୍ଠିତ। ବିଜୁଳି ମହାଦେବ ମନ୍ଦିର ହିମାଚଳ ପ୍ରଦେଶର କୁଲ୍ଲୁ ସହରରେ ଏକ ଘାଟି ଉପରେ ଏହି ମନ୍ଦିର ଅବସ୍ଥିତ। ବ୍ୟାସ ଏବଂ ପାର୍ବତୀ ନଦୀର ସଙ୍ଗମ ଉପରେ ଏକ ଘାଟି ଉପରେ ଏହି ମନ୍ଦିର ଅବସ୍ଥିତ। ଲକ୍ଷାଧିକ ଲୋକଙ୍କର ଏଠାରେ ଭିଡ଼ ଜମି ରହିଥାଏ। ଏହି ମନ୍ଦିରର ଅଲୌକିକତା ହେଲା, ପ୍ରତ୍ୟେକ 12 ବର୍ଷରେ ଏଠାରେ ବିଜୁଳି ମାରେ ଏବଂ ଏହି ଶିବଲିଙ୍ଗଟି ଖଣ୍ଡ ବିଖଣ୍ଡ ହୋଇଯାଏ। ଏହାପରେ ପରେ ମନ୍ଦିରର ପୂଜାରୀ ଖଣ୍ଡ ବିଖଣ୍ଡିତ ଶିବଲିଙ୍ଗକୁ ସର ଦ୍ୱାରା ଲେପନ କରି ପୁନର୍ବାର ଆଣି ଏହି ଶିବଲିଙ୍ଗ ଉପରେ ରଖିଦିଅନ୍ତି ଏବଂ କିଛି ସମୟ ପରେ ଏହି ଶିବଲିଙ୍ଗଟି ପୂର୍ବବତ ଅବସ୍ଥାକୁ ଚାଲିଆସେ। ପ୍ରତ୍ୟେକ 12 ବର୍ଷରେ ଏହି ଶିବଲିଙ୍ଗ ଉପରେ ବିଜୁଳି କାହିଁକି ମାରେ, ତାହା ଏଯାବତ୍ କାହା ପାଖରେ ମଧ୍ୟ ସତ୍ୟାସତ୍ୟ ସୂଚନା ନାହିଁ। ତେଣୁ ବିଜୁଳି ପ୍ରତ୍ୟେକ 12 ବର୍ଷରେ ଏହି ଶିବଲିଙ୍ଗକୁ ସ୍ପର୍ଶ କରୁଥିବାରୁ ବିଜୁଳି ମହାଦେବ ନାମରେ ଏହି ମନ୍ଦିର ପ୍ରତିଷ୍ଠିତ। ଦର୍ଶକ ବନ୍ଧୁ, ଏ ଥିଲା 5ଟି ମହାଦେବଙ୍କର ଅଲୌକିକ ଏବଂ ଚମତ୍କାର ମନ୍ଦିର। ଆପଣମାନଙ୍କ ନଜରରେ ଆଉ କିଛି ମହାଦେବ ମନ୍ଦିର ଯଦି ଏମିତି ଅଲୌକିକ ଏବଂ ଚମତ୍କାର ଭରା ରହିଛି, ତାହେଲେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ମାତ୍ରାରେ ଜଣାନ୍ତୁ। ଆମେ ତାରି ଉପରେ ମଧ୍ୟ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବୁ।